ପ୍ରଥମ କଥା, ଆମେ ଶୂନ୍ୟରେ ବସି କେବେ ଖୁସି ହେଇପାରିବାନି।
ନା।
ତେଣୁକରି ସବୁବେଳେ ଆମେ କିଛି ଗୋଟେ କାମରେ ରହିଲେ ହିଁ ଖୁସି ରହିବା। ଯାହା କରିବା ଆମେ ଅତ୍ୟନ୍ତ ବଢ଼ିଆ କରି ଆମର 100% ଦେଇକି କରିବା କଥା, ଆନ୍ତରିକତାର ସହ।
ଆନ୍ତରିକତା ସହ।
We are born to contribute something. ଆମେ ଜନ୍ମ ହେଇଛୁ କିଛି କାମ କରିବା ପାଇଁ। ତେଣୁକରି ଯାହା ବି କରୁଛେ, ଧର ଆମକୁ ଗୋଟେ କହିବାକୁ ଦିଆହେଲା ବା ଲେଖିବାକୁ ଦିଆହେଲା, ଆମେ ଆମର 100% ସାମର୍ଥ୍ୟ ବ୍ୟବହାର କରିକି ଆମେ କରିବା ଦରକାର, ସୋ that ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ବା ସନ୍ତୋଷ ମିଳିବ।
100% ଦେବା। ହଁ ହଁ
ତା ଛଡ଼ା ଯଦି ମାନେ ରାନ୍ଧିବାକୁ ଦିଆହେଲା, ଯେକୌଣସି କାମଟି ଦିଆହେଲା, ତା ଛଡ଼ା ଆମେ ସବୁବେଳେ ଭାବିବା ଦରକାର ଯେଉଁ କାମଟି କରୁଛୁ ତାକୁ ଆମ ପ୍ରକୃତରେ ଆମକୁ ଭଲ ଲାଗୁଛି କି ନାହିଁ।
ହୁଁ
ଯଦି ଭଲ ଲାଗୁଥିବା କାମଟି କରିବା ଏବଂ that is meaningful and relevant to us, ମାନେ ତା ଆମ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ହେଇଥିବ ଏବଂ ସେଇଟା ମଧ୍ୟ ଆମ ପାଇଁ ମାନେ କ'ଣ ସେ କାମଟା କରିବା ଦ୍ୱାରା ଆମକୁ ସନ୍ତୋଷ ମିଳୁଥିବ, ଆମ ଭିତରୁ ଭଲ ଲାଗୁଥିବ, ତେବେ ଆମେ କ'ଣ କରିବା, ସେ କାମ ଦ୍ୱାରା ଏମିତି ଆବଜର୍ଭ ହେଇଯିବା, ଏମିତି ତା ଭିତରେ ହଜିଯିବା ଯେ ଆମେ ଭୋକ ଶୋଷ ବି ଭୁଲିଯିବା, ନିଜକୁ ତା ଭିତରେ ହଜେଇଦେବା।
ଆମେ ଖୁସି ହଉଥିବୁ।
ତ କହୁଛନ୍ତି ସେଇଟା ହିଁ ହ୍ୟାପିନେସ୍, ତାକୁ କହୁଛନ୍ତି ଫ୍ଲୋ ଏକ୍ସପିରିଏନ୍ସ।
ଯୋଉଟା ପ୍ରକୃତ ସୁଖ ବା ଚିରନ୍ତନ ସୁଖ ଯୋଉଟା ଆପଣ କହୁଥିଲେ।
ତା ଛଡ଼ା ଆମେ we have to set goals. ଧର ଆମର ଗୋଟେ ଜୀବନରେ ଗୋଲ୍ ଅଛି, ଯେତେବେଳେ ଗୋଲ୍ଟା ଆଚିଭ୍ କରୁ ଆମକୁ ଭଲ ଲାଗେ, କିନ୍ତୁ ଗୋଲ୍ଟା ତ ଆମେ ମାସେ ଲାଗିବ ଗୋଲ୍ଟା ଆଚିଭ୍ କରିବା, କି ବର୍ଷେ ଲାଗିବ, କି 5 ବର୍ଷ ଲାଗିବ। ଆମେ ତାକୁ ଯଦି ଡିଭାଇଡ଼ କରିଦେବା, ପ୍ରତ୍ୟେକ ଦିନ ସେଇ ଗୋଲ୍ଟାକୁ ଯେତେବେଳେ ଆଚିଭ୍ କରିବା, ଟିକେ ଟିକେ ଆଚିଭ୍ କରିବା, ସେଇଟା ମଧ୍ୟ ଆମକୁ ବହୁତ ଖୁସି ଦିଏ। ତେଣୁକରି ପ୍ରତ୍ୟେକ ଲୋକ ତାଙ୍କୁ ଭଲ ଲାଗୁଥିବା ଜିନିଷଟାରେ ଗୋଲ୍ କରିବା ଦରକାର ଏବଂ ତାକୁ ତା ଅଗ୍ରସର ହେଲେ ତାକୁ ଭଲ ଲାଗିବ।
ଅନୁସାରେ ଯିବା ଦରକାର,
ଆମର ଭିତରେ ଯେଉଁ ଅନ୍ତର୍ନିହିତ ଯାହା ବି ଅଛି ତାକୁ ଯଦି ଆମେ ଫୁଟେଇ ପାରିବା ବା ଆମେ ତାକୁ ଆକମ୍ପ୍ଲିସ୍ କରିପାରିବା ବା ଆମେ ସେଇଟା ପରିପ୍ରକାଶ କରିପାରିବା, ତେବେ ଆମକୁ ନିଶ୍ଚୟ ଭଲ ଲାଗିବ।
ପ୍ରକାଶ କରିପାରିବା, ଗୋଟେ
ଆଉ ଦ୍ୱିତୀୟ କଥା କହୁଛନ୍ତି ଗ୍ରାଟିଚ୍ୟୁଡ଼୍। ଯେଉଁ ଲୋକ ଅନ୍ୟମାନଙ୍କୁ ଅଧିକ କୃତଜ୍ଞ ଏବଂ ସେ ତାର ପ୍ରାପ୍ତିକୁ ନେଇ ଅଧିକ କୃତଜ୍ଞତା ପ୍ରକାଶ କରୁଛି, ସେ ଅଧିକ ସୁଖୀ।
କୃତଜ୍ଞତା
ତ କୃତଜ୍ଞତା ବହୁତ ପ୍ରକାର ହେଇପାରେ। ଭଗବାନଙ୍କୁ କୃତଜ୍ଞତା ଜଣେଇବା ହଉ କି ମୁଁ କେତେ ଭାଗ୍ୟବାନ ଅନ୍ୟମାନଙ୍କ ତୁଳନାରେ, ମୋ ପାଖରେ କେତେ ଜିନିଷ ଅଛି ଅନ୍ୟମାନଙ୍କ ପାଖରେ ନାହିଁ, କୃତଜ୍ଞତା ହଉ, ବା ବିଭିନ୍ନ ସମୟରେ ଅନ୍ୟ ଲୋକମାନେ କେତେ ସାହାଯ୍ୟ ସହଯୋଗ କରିଛନ୍ତି ତାକୁ ନେଇ କୃତଜ୍ଞତା ହଉ।
ସେତିକି ନାହିଁ ଆଜ୍ଞା,
ଦେଖାଯାଉଛି ଯେଉଁମାନେ ଅଧିକ ଗ୍ରାଟିଚ୍ୟୁଡ଼୍ ପ୍ରକାଶ କରୁଛନ୍ତି ବା କୃତଜ୍ଞତା ଦେଖାଉଛନ୍ତି, ସେମାନେ ଅଧିକ ସୁଖୀ।
ପ୍ରକାଶ କରିଥାନ୍ତି।
Gratitude contributes immensely to happiness, it multiplies happiness.
ହୁଁ ହୁଁ ହୁଁ
ତେଣୁକରି ଆଜିକାଲି କ'ଣ କହୁଛନ୍ତି, ଗ୍ରାଟିଚ୍ୟୁଡ଼୍ ଥେରାପି ବି ଶିଖା ହେଉଛି, ସାଇକୋଲୋଜିଷ୍ଟ ମାନେ ଶିଖାଉଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
କାହିଁକିନା ଆମର ଗୋଟେ କେମିତି ଇନେଟ୍ ଟେଣ୍ଡେନ୍ସି, ଆମର ଗୋଟେ ପ୍ରକୃତିଦତ୍ତ ଇଏ ଯେ ଆମେ କ'ଣ କରିବୁ, we take things for granted. ଯାହା ଆମର ଅଛି ସବୁ ଆମର ପ୍ରାପ୍ୟ, ଆମେ ହକଦାର ବୋଲି ଭାବୁ।
ଗ୍ରାଣ୍ଟେଡ୍, ଏକ୍ଜାକ୍ଟଲି। ଆମେ ସାଧାରଣତଃ ଗ୍ରାଟିଟ୍ୟୁଡ୍ ଆମେ ଦେଇନଥାଉ କାହାକୁ। ହଁ,
ଆଉ ଯେଉଁ ଲୋକଟେ ନ ପାଇଥିଲେ ଆମେ ପାଇଥିଲେ କେବେ ଆମେ ପ୍ରକୃତରେ କୃତଜ୍ଞ ହେଉନାହିଁ।
କୃତଜ୍ଞ ହେଇପାରୁନୁ।
ତେଣୁକରି ସେମାନେ କ'ଣ କରୁଛନ୍ତି, ମାନେ ସେ ଥେରାପି ଦ୍ୱାରା ପ୍ରତ୍ୟେକ ଦିନ ସଚେତନ କରାଉଛନ୍ତି ଯେ ଆମର କେତେ ଅଛି। ଧର ଗୋଟେ ମାସକର ଥେରାପି ଦିଆହେଲା, ପ୍ରଥମ ଦିନ କୁହାହେବ ଯେ ମୋର ଆଖି ଅଛି ଏବଂ ଆଖି ଖୁବ୍ ବଢ଼ିଆ କାମ କରୁଛି, ଦେ ଆର୍ ଫୁଲି ଫଙ୍କସନିଂ, ତ ମୋ ଆଖି ନଥିଲେ କ'ଣ ହେଇଥାନ୍ତା, ନାକ ଅଛି, କାନ ଅଛି, ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ
ତା ପରଦିନ କ'ଣ ବାପା ଅଛନ୍ତି, ମା ଅଛନ୍ତି, ପୁଅ ଅଛି, ଝିଅ ଅଛି।
ଆଜ୍ଞା।
ସୋ ଏଇଭଳିଆ ଅଛି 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 କହି ମାସେ କାଳ ତାକୁ ଶିଖାହବ। ତାପରେ ସେ ତାର ମନେ ପଡ଼ିବ ଯେ କେତେ ତାର ଅଛି, କ'ଣ ନାହିଁ ତାର ଭାବିବା ପାଇଁ ଆଉ ଭାବିବନି।
ହୁଁ ଆଉ ସେ ଭାବିବା ପାଇଁ ସମୟ ନଥିବ। ହୁଁ
ଏମିତିକି ଶୋଇଲା ବେଳେ କୁହାହେଉଛି, ଯେଉଁମାନେ ଡିପ୍ରେସ୍ଡ ଅଛନ୍ତି କୁହାହେଉଛି ସେମାନଙ୍କ ଦିନ ଯାକ 5ଟା କ'ଣ ବଢ଼ିଆ କଥା ହେଲା। ବଢ଼ିଆ ମାନେ ବହୁତ ବଡ଼ କଥା ନୁହେଁ, କିଏ ଖାଇବାକୁ ଡାକିଲା, କିଏ ଫୋନ୍ କଲା, କିଏ ମିଠା କଥା କହିଲା, କିଏ ପ୍ରଶଂସା କଲେ, କିଏ ସାହାଯ୍ୟ କଲା, ରାତିରେ ଟିପିବେ।
ହୁଁ ହୁଁ
ଯଦି ଏମିତି 5-7 ଦିନ, ଏ ମାସ 5-6 ମାସ ଲେଖୁଛନ୍ତି, ତାଙ୍କର ଡିପ୍ରେସନ୍ ପୁରା କମିଯାଉଛି।
ହୁଁ ଆଚ୍ଛା।
ତାପରେ ଆଉ କେତେ ଏବେ ଗୋଟେ ଫରଗିଭନେସ୍ ଥେରାପି ଶିଖାଯାଉଛି, ମାନେ ଆମ ମନ ଭିତରେ କ୍ଷମା କରିବା।
କ୍ଷମା ଯୋଉଟା। ହୁଁ
ଅନେକ ସମୟରେ ଆମ ଉପରେ କିଏ ଖରାପ ବ୍ୟବହାର କରିଥାଏ, ଆମକୁ କିଏ ପରିହାସ କରିଥାଏ, ବିନା କାରଣରେ ଆମକୁ ଅପମାନ ଦେଇଥାଏ। ଆମେ ସବୁବେଳେ ଭାବୁ ଯେ ଏତେ ଅପମାନ ଦେଇଛି ଆମେ କେବେ ଭୁଲୁନି, ଆଉ ସବୁବେଳେ ସେଇଟା ମନେ ରଖି ବସିଥାଉ। ଆଉ ଯଦି କିଏ କହେ କାହିଁ ତାକୁ ଧରି ବସୁଛୁ, ଆମେ ରାଗିଯାଉ, ଏଇଟା ଭେରି ଅନଫେୟାର, ତୁ ଭୁଲିଯା କହିଲେ ରାଗିଯାଉ।
ହୁଁ ହଁ,
କିନ୍ତୁ ନ ଭୁଲିବା ଫଳରେ ସେ ଲୋକର କିଛି କ୍ଷତି ହୁଏନି, କିନ୍ତୁ ଆମର ଭୀଷଣ କ୍ଷତି ହୁଏ। ଆମ ସାଇକୋସୋମାଟିକ୍ ମାନେ ଡିଜିଜ୍ ସବୁ ହୁଏ, ଆମ ମାନେ କାର୍ଡ଼ିଓଭାସ୍କୁଲାର ହେଲ୍ଥ ଆଫେକ୍ଟେଡ଼ ହୁଏ, ହାର୍ଟ ଆଫେକ୍ଟେଡ଼ ହୁଏ, କ୍ୟାନ୍ସର ହୁଏ, ବହୁତ ପ୍ରକାର ରୋଗ ହୁଏ। ତେଣୁକରି ଆଜିକାଲି ଏଇ ଯେଉଁ କ୍ଷମା ବା ଫରଗିଭନେସ୍ ବି କେମିତି ପ୍ରାକ୍ଟିସ୍ କରିବ ସେଥିପାଇଁ ଥେରାପି ବାହାରିଲାଣି। ଯେମିତି ପ୍ରାକ୍ଟିସ୍ କରିବା ଫଳରେ ଆମକୁ ହାଲୁକା ଲାଗେ, ଯେମିତି ଗୋଟେ ୟାକୁ ଦିନ ଦିନ ଧରି ମନ ଭିତରେ ପୁରେଇକି ଆମେ ଯାହା ରାଗୁ, ହଁ ଗୋଟେ ବୋଝ ଭଳିଆ ଆମ ଦେହରେ ସେଇଟା ରହିଯାଏ, ସେଇଟା ଗୋଟେ କୁହାଯାଉଛି।
କିଛି ଗୋଟେ ରହିଯାଇଛି, ବୋଝ ଭଳିଆ ରହିଯାଇଛି।
ଆଉ କୁହାଯାଉଛି ଯେ ଯେଉଁମାନେ ମାନେ ବହୁତ ଆଶାବାଦୀ ବା ଅପ୍ଟିମିଷ୍ଟିକ୍, ପ୍ରତ୍ୟେକ ଜିନିଷଟାକୁ ପଜିଟିଭଲି ଦେଖନ୍ତି, ନେଗେଟିଭଲି ଦେଖନ୍ତି, ନେଗେଟିଭ ଜିନିଷଟାକୁ ବି ସକାରାତ୍ମକ ଭାବରେ ଦେଖନ୍ତି, ସେମାନେ ବେଶୀ ସୁଖୀ।
ଦିଗରେ ଦେଖନ୍ତୁ।
ମାନେ ଯେଉଁମାନେ ସୁଖୀ ତାଙ୍କ ଜୀବନରେ ସମସ୍ୟା କମ୍ ଥାଏ ସେଭଳିଆ ନୁହେଁ, କିନ୍ତୁ ସେମାନେ ସମସ୍ତଙ୍କର ରହିଛି, କିନ୍ତୁ ସେମାନେ ନକାରାତ୍ମକ ସମସ୍ୟାଟାକୁ ସକାରାତ୍ମକ ଭାବରେ ଦେଖୁଛନ୍ତି।
ନିଶ୍ଚୟ ସମସ୍ୟା ତ ରହିବ ହିଁ ରହିବ। ହୁଁ ହୁଁ ହୁଁ
ମୁଁ ଏଇଠି ଗୋଟେ ଛୋଟ ଗପ କହିବି, ମାନେ ଗପ ନୁହେଁ, ସତ କଥା। ଜଣେ ଧର ଏ ବର୍ଷ ସରିଗଲା, ଜଣେ ଲେଖକ ତାଙ୍କ ଡାଏରୀରେ ଲେଖିଲେ ଏ ବର୍ଷ ଭାରି ଖରାପ ଥିଲା, କାହିଁକି ନା ମୋର ରିଟାୟାରମେଣ୍ଟ ହେଇଗଲା, ବାପା ମରିଗଲେ, ମୋର ଗଲ୍ ବ୍ଲାଡର ଅପରେସନ୍ ହେଲା, ମୋ ପୁଅର ଆକ୍ସିଡେଣ୍ଟ ହେଲା, ଗାଡ଼ି ପୁରା ଭାଙ୍ଗି ନଷ୍ଟ ହେଇଗଲା।
ହୁଁ
ତାଙ୍କ ସ୍ତ୍ରୀ ଦେଖିଲେ କ'ଣ ଲେଖିଛନ୍ତି, ସେ ତଳେ ଆସି ଲେଖିଲେ ଏ ବର୍ଷଟି ବହୁତ ଭଲ ଥିଲା, କାହିଁକିନା 35 ବର୍ଷ ଚାକିରି କଲା ପରେ ମୋର ସ୍ୱାମୀ ବହୁତ ବଢ଼ିଆରେ ରିଟାୟାର କଲେ, ବାପା 95 ବର୍ଷରେ ଏକଦମ ଦେହ ଭଲ ଥିଲା, ଟିକିଏ ବି ଅସୁବିଧା ହେଇନି, ବଡ଼ ଆରାମରେ ଶେଷ ନିଶ୍ୱାସ ତ୍ୟାଗ କଲେ।
ହୁଁ ହୁଁ
ପୁଅର ଆକ୍ସିଡେଣ୍ଟ ହେଲା ସତ୍ତ୍ୱେ ତାର କିଛି ଅସୁବିଧା ହେଇନି, ଗାଡ଼ି ଭାଙ୍ଗିଗଲା ସତ କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ପୁରା ସବୁ ଭରଣା କରିଦେଲା।
ହୁଁ
ଏ ବର୍ଷଟି ଆଉ ଗଲ୍ ବ୍ଲାଡର ଯେଉଁ ହେଉଥିଲା ବହୁତ ଯନ୍ତ୍ରଣା ଦେଉଥିଲା, ସମସ୍ୟା ହେଉଥିଲା, ଗଲ୍ ବ୍ଲାଡର ଅପରେସନ୍ ହେଇଗଲା ପରେ ସେ ବି ଭଲରେ ଅଛନ୍ତି।
ତାର ମଧ୍ୟ ଉପଶମ ହେଇଗଲା।
ଏ ବର୍ଷଟି ଅତ୍ୟନ୍ତ ସୁଖର ବୟସ, ସବୁ ସମସ୍ୟାର ସମାଧାନ ହେଇଗଲା। ତ ସେଇଭଳିଆ କିଏ କେମିତି ଭାବରେ ଦେଖୁଛି, ହଁ, ଦୃଷ୍ଟିଭଙ୍ଗୀର ଫରକଟା ବି ବହୁତ ଲୋକଙ୍କର ବଦଳେଇ ଦେଲେ ଯେ ନବା।
ଦୃଷ୍ଟି ଭାବେ ଦୃଷ୍ଟିଭଙ୍ଗୀର ଫରକ ଆଜ୍ଞା। ହଁ, ସକାରାତ୍ମକ ଦିଗରେ ଆମେ ନେବା ସବୁ କଥା।
ତେଣୁକରି କେତେ ଲୋକ କହନ୍ତି ଯେ 10% what is what happens to us, 90% is how we react to them.
ଆଚ୍ଛା, ହୁଁ, ହଁ ହଁ, ପ୍ରତିକ୍ରିୟା ନେଉଛେ ତାର
କିଭଳି ଭାବରେ ଆମେ ତାକୁ ରିଆକ୍ଟ କରୁ। ଆଉ ଦେଖାଯାଉଛି କି ଯେଉଁମାନେ ବହୁତ ଲୋକମାନଙ୍କ ସହ ମିଳିମିଶି ରହୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଗିଭର, ସେମାନେ ବେଶୀ ଖୁସି ରହୁଛନ୍ତି। ସାହାଯ୍ୟ କରିବା ଲୋକଠୁ ସାହାଯ୍ୟ ଦେବା ଲୋକର ମନ ବେଶୀ ଖୁସି ରହୁଛି।
ଅଧିକା ଖୁସି ଥାନ୍ତି ଆଜ୍ଞା।
ଆଉ ଯେଉଁମାନେ ବନ୍ଧୁତ୍ୱକୁ ବହୁତ ଗୁରୁତ୍ୱ ଦିଅନ୍ତି, ବହୁ ଲୋକଙ୍କ ସହ ମିଳିମିଶି ଚଳନ୍ତି, ସେମାନେ ମଧ୍ୟ ସୁଖୀ। ତା ଛଡ଼ା ଶେଷରେ କୁହାଯିବ ଯେ ଖାଲି ବଞ୍ଚିବାଟା ବେଶୀ ଦରକାର, ମାନେ ଖାଲି ଜୀବନଟା ଅତିବାହିତ କରିବା ନୁହେଁ, ଜୀବନକୁ ବଞ୍ଚିବା ଦରକାର, ପୂର୍ଣ୍ଣ ପ୍ରାଣରେ ବଞ୍ଚିବା ଦରକାର, ପ୍ରତ୍ୟେକ କଥାକୁ ଅନୁଭବ କରିବା ଦରକାର, ଗୋଟେ ସଚେତନ ଭାବରେ ମାନେ ସକାଳୁ ଉଠିକି ସୂର୍ଯ୍ୟ ଉଦୟ ହେଇଛି, ଖରା ପଡ଼ୁଛି, ବଢ଼ିଆ ଲାଗୁଛି, ତ କୁ ବି ଅନୁଭବ କେତେ ସୁନ୍ଦର କି ଆମେ ଛୋଟ କଥାଟା ଆମ୍ବଟେ ଖାଉଛୁ, କେତେ ସୁନ୍ଦର, କେତେ ସ୍ୱାଦିଷ୍ଟ, କେତେ ମିଠା ବା କେତେ ସୁନ୍ଦର ମହକ ତାର, କି ରଙ୍ଗ ସୁନ୍ଦର।
ହୁଁ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ସୁଖ ଦେଇଥାଏ ଆଜ୍ଞା।
ତ ପ୍ରତ୍ୟେକ କଥାକୁ ଅନୁଭବ କରି କରି କଲେ, ଅଧିକ ସଚେତନ ଭାବରେ ଅନୁଭବ କଲେ କି ଆମେ ଗାଧଉଛୁ, ଗାଧେଇଲା ବେଳେ ପାଣି ପଡ଼ୁଛି, କେତେ ଭଲ ଲାଗୁଛି, କଫି ପିଉଛୁ, କେତେ ଏକ୍ଜୋଟିକ୍, କେତେ ସୁନ୍ଦର ତାର ଆରୋମା, ପ୍ରତ୍ୟେକ ଜିନିଷକୁ ଅନୁଭବ କରିବା ଦରକାର।
ହୁଁ ହୁଁ ହୁଁ
ତାପରେ ଶେଷରେ ମୁଁ କହିବି, ମଣିଷ ବୁଝିବା କଥା ଯେ each and every moment is a happy moment. ଆମର ପ୍ରତ୍ୟେକ ମୁହୂର୍ତ୍ତ ପ୍ରକୃତରେ ସୁନ୍ଦର ମୁହୂର୍ତ୍ତ। କିନ୍ତୁ ଭାରତୀୟମାନେ ସବୁବେଳେ ଅତୀତରେ ଥାଆନ୍ତି, ନହେଲେ ଭବିଷ୍ୟତରେ ଥାଆନ୍ତି, କେବେ ବର୍ତ୍ତମାନରେ ନଥାନ୍ତି।
ଭବିଷ୍ୟତରେ ଥାନ୍ତି।
ଆମେ ବହୁତ ବେଶୀ ଅତୀତ କଥା ଭାବିବାନି, କାହିଁକିନା ଅତୀତକୁ ଆମେ ଫେରେଇ ପାରିବାନି। ବର୍ତ୍ତମାନ ବିଷୟରେ ବହୁତ କିଛି ଭାବିକି ଲାଭ ନାହିଁ, because we don't know what is stored for us in future. ଆଗକୁ କ'ଣ ହେବ ଅନେକ ଜିନିଷ ଆମ ନିୟନ୍ତ୍ରଣ ନାହିଁ, ଆଉ ଅନେକ ଜିନିଷ ଆମେ ଭାବିଥାଉ ହୁଏ ବି ନାହିଁ।
ହୁଁ,
ତେଣୁକରି ଏବେ ଖାଲି ଆମ ପାଖରେ ଏଇ ମୁହୂର୍ତ୍ତଟି ଅଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ବର୍ତ୍ତମାନରେ ବଞ୍ଚିବା।
ବର୍ତ୍ତମାନରେ ଆମେ ବଞ୍ଚିବା।
ତେଣୁକରି ଏକହାର୍ଟ ଟୋଲେ ବୋଲି ଜଣେ କହିଥିଲେ ଦ ପାୱାର ଅଫ୍ ନାଉ, ସେ କହିଥିଲେ ଏଇ ମୁହୂର୍ତ୍ତଟି ଖାଲି ମୋ ହାତରେ ଅଛି, ତାକୁ ମୁଁ ସଦୁପଯୋଗ କରିବା ଦରକାର। ତେଣୁକରି ମୁଁ ସମସ୍ତଙ୍କୁ କହିବି ଯେ they should not postpone their happiness to mythical tomorrow. They should not wait for things to be right. They should not wait for the things to be perfect. There is only today and now. ଏବେ ଏବଂ ଏହି ମୁହୂର୍ତ୍ତ ଆନନ୍ଦର ମୁହୂର୍ତ୍ତ, ଏଭଳି ବହୁତ ମୁହୂର୍ତ୍ତକୁ ନେଇକି ଆମ ଜୀବନ। ତେଣୁ ଏହି ମୁହୂର୍ତ୍ତରେ ବଞ୍ଚାଯାଉ, ଭବିଷ୍ୟତ ପାଇଁ କିଛି ଭାବିଲେ ମଧ୍ୟ ଏଇ ମୁହୂର୍ତ୍ତ ଯେ ଗୋଟେ ସୁନ୍ଦର ମୁହୂର୍ତ୍ତ, ତାକୁ ରିଅଲାଇଜ୍ କରିବା ଦରକାର।
ଖୁବ୍ ସୁନ୍ଦର ଭାବେ ଆପଣ ବୁଝେଇଦେଲେ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ଚିରନ୍ତନ ସୁଖକୁ ଆମେ କିପରି ଭାବେ ପାଇପାରିବା ଏବଂ ଯଦି ଆମେ ଆଶା କରିବା, ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବେ ଆମେ ମଧ୍ୟ ସୁଖୀ ହେଇପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।